ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। Welcome to my channel. And so ଆଜି ଖାସ୍ କରି ସେମିତି କିଛି ପ୍ରୋଗ୍ରାମ୍ ବି ନାହିଁ, କିଛି ସ୍ପେଶାଲ ବ୍ଲଗ୍ ବି ନାହିଁ। ବସ୍ ଆଜି ଆମ ରିଶୁର ଫ୍ରେଣ୍ଡର ବର୍ଥଡେ ଅଛି। ରିଶୁର ଫ୍ରେଣ୍ଡ ମାନେ, I mean ମୋ କଲିଗ୍ର ଝିଅ, ତା ରିଶୁଠୁ 13 ଡେଜ୍ ବଡ଼ ହେବ। ତ ଆଜି ତାର ବର୍ଥଡେ ଅଛି and so we are invited with family, but unfortunately Rishu and Shubh ଯାଇପାରିବେନି। ମାନେ ସେ ଯାଉନି, କାହିଁକିନା ବହୁତ ଲୋକ ଅଧିକା ଥିବେ, ତ ସେଥିପାଇଁ ଦେଖି କାନ୍ଦିବ। ଆଣ୍ଡ ତା ଦେହ ବି ଏବେ ରିସେଣ୍ଟଲି ଖରାପ ଥିଲା, ତ ଏବେ ଭଲ ହେଇଛି। ତ ରିଶୁ ଆଣ୍ଡ ଶୁଭ ରହୁଛନ୍ତି ଘରେ ଆଣ୍ଡ ମୁଁ, ମାମା ଆଣ୍ଡ ବାବା ଯାଉଛୁ। ସୋ ତ ବାହାରୁଛୁ ବର୍ତ୍ତମାନ। ସୋ ଗାଡ଼ି ବର୍ତ୍ତମାନ ଚକାଚକ ଅଛି, ବଟ୍ ଗୋଟେ ଜିନିଷ ଦେଖାଉଛି କ'ଣ ହେଇଛି। ଷେଣ୍ଢ ମାନେ ଇଆ କରିଛନ୍ତି, ପୁରା ଶିଙ୍ଘରେ ଘଷିକି ଛିନଛତ୍ର ପୁରା। ଆଗ ବମ୍ପର ତ ପୁରା ଯାଇଛି ପୁରା, ଆଉ ନାହିଁ କିଛି, ଛିନଛତ୍ର ପୁରା।
A few moments later.
Show ବର୍ତ୍ତମାନ ପହଞ୍ଚି ସାରିଛେ। ବାବା ମାମା ଗଲେଣି ଆଗରେ, ଯାଉଛି ପଛରେ ଯିବା, ଦେଖିବା କ'ଣ ହେଉଛି। ଯଦି ହବ ସେଠି ଦେଖିବା, ଗୋଟେ ଭିଡ଼ିଓଟା କରି ଗୋଟେ ଛୋଟ ବ୍ଲଗ୍ ଗୋଟେ କରିଦେବା। ଚାଲ ଦେଖିବା, ଚାଲ।
ତ ଆଦ୍ୟା ଏଠି ଖେଳୁଛି ତା କାରରେ, ତା ପାଣ୍ଡା କାର୍। ସେ ଏନ୍ଜୟ କରୁଛି ଆଉ ତା ମ୍ୟୁଜିକକୁ ବି ସେ ବହୁତ ଏନ୍ଜୟ କରୁଛି। ତ ନର୍ମାଲି ଛୋଟ ଛୁଆମାନେ ଲାଇଟ୍ ଏବଂ ସାଉଣ୍ଡକୁ ବହୁତ ମାନେ ପସନ୍ଦ କରନ୍ତି ଆଣ୍ଡ ହୋପ୍ ସେଥିପାଇଁ ଆଦ୍ୟାକୁ ବହୁତ ଲାଇକ୍ କରୁଛି।
କଣ କହୁଛି?
ଆଉ ଏଠି ସେ ତା ଡଲ୍ ସହିତ ଖେଳୁଛି।
One hour later.
ବର୍ତ୍ତମାନ ଆମେ ଆସି ସାରିଲୁଣି ଆଉ ଯିବା ଏଇନା। ଫାଇନାଲି ଆମେ ବାହାରି ଯାଇଛୁ ଆଣ୍ଡ ବର୍ଥଡେ ଗର୍ଲ ଆଦ୍ୟା ଶୋଇ ପଡ଼ିଥିଲା। ସୋ ଏମିତିରେ ବି ଘର ଭିତରେ ଭିଡ଼ ଥିଲା, ତ ସେଥିପାଇଁ କିଛି କ୍ଲିପ୍ ନେଇ ହେଲାନି, ବ୍ଲଗ୍ ବି କରିହେଲାନି। ତ ବସ୍ ଏମିତି ଖାଲି ଜଷ୍ଟ ଟିକେ ଛୋଟ କ୍ଲିପ୍ ଗୋଟେ ନେଇଯାଇଛି। ଆଉ ତ ଲଞ୍ଚ ପ୍ରୋଗ୍ରାମ ଥିଲା, ତ ସେଥିପାଇଁ ଲଞ୍ଚ କରିସାରିକି ବାହାରିଲୁଣି। ଯିବା, ଘରକୁ ଯିବା। ରିଶୁ ବି ସେଠି ଅପେକ୍ଷା କରିଥିବ।
2 hours later.
ଆମେ ଆସି ପହଞ୍ଚି ସାରିଲୁଣି ଘରେ ଆଉ ରିଶୁ ବି ୱେଟ୍ କରିଥିଲା ଆଉ ସେ ବି ବହୁତ ମାନେ ମିସ୍ କରୁଥିଲା। ଦେଖିଦେଲା, ମାନେ ବହୁତ ଖୁସି ହେଇଗଲା। ଆଉ ତ ସିଏ ଯାଇଥିଲେ ବି ଭଲ ହେଇଥାନ୍ତା, ବଟ୍ କ'ଣ କରିବା, ସେଠି ବି ସମସ୍ତେ ଖୋଜୁଥିଲେ ଆଉ ପୁଅ ଆଉ ବୋହୂ କାହିଁ ଆସିଲେନି। ଆଣ୍ଡ ସୋ ଯେହେତୁ ସଣ୍ଡେ ଥିଲା ଆଜି, ତ ସେମିତି କିଛି ବି ମେନ୍ ଖାସ୍ କରି କିଛି ପ୍ରୋଗ୍ରାମ୍ ନଥିଲା। ଆଜି ଜଷ୍ଟ ଯାଇଥିଲୁ ସେଠିକି, କାଲି ଘରକୁ ଯାଇଥିଲୁ। ବର୍ତ୍ତମାନ ଟହଲ ମାରିବା ଛଡ଼ା ଆଉ କିଛି କାମ ନାହିଁ। ରେଷ୍ଟ ଅଫିସିଆଲ ୱାର୍କ ସବୁ ସାରି ଦେଇଛି ଆଣ୍ଡ ଜଷ୍ଟ ଏପଟେ ଆଫ୍ଟରନୁନ୍ ୱାକ୍, ଗୋଟେ ଛୋଟ ଆଫ୍ଟରନୁନ୍ ୱାକ୍ ଚାଲିଛି ତ ଛାତ ଉପରେ। ଆଣ୍ଡ ଛାତ ଉପରେ କହିବାକୁ ଗଲେ ବହୁତ ଭଲ ଲାଗେ, କାହିଁକି ନା ଏଇଟା ମାନେ ବହୁତ ଓପନ୍ ସ୍ପେସ୍ ଅଛି। ଯେହେତୁ ଫୋର୍ଥ ଫ୍ଲୋର୍, ମାନେ ଟପ୍ ଫ୍ଲୋର୍ ରହୁଛି, ତ ସେଥିପାଇଁକା ମାନେ ପବନ ବି ଭଲ ଥାଏ ଆଉ ଖରା ବି କମିଗଲା ପରେ ବହୁତ ମାନେ ଭଲ ବି ଲାଗେ। ଆଉ ମେନଲି ଏଠୁ ସନରାଇଜ୍ ସନସେଟ୍ଟା ବି, ମେନଲି ସନସେଟ୍ଟା ଭଲ ଦେଖା ହୁଏ। ଆଉ ତ ଆଜି ପାଇଁ ବସ୍ ଏତିକି ଥିଲା। Please do subscribe to my channel and like the video. ଚଲୋ, ଆଉଟ୍ରୋଟା ବାଜୁ।